ନର୍ମାଲ୍ ଗେଟଅପ୍ ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା। ମାନେ ତ ମୁଁ ଏଇଆ କହିବି ଯେ ସବୁ ଝିଅମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ଇନ୍ସପାୟାର ହେଇକି ଗୋଟେ କିଛି ଅଲଗା କରିବାକୁ ଚେଷ୍ଟା କରିଛି। ଗୋଟେ ନାରୀର ଚରିତ୍ର ବା ନିଭେଇବା ବା ସେଥିରେ ସାମିଲ ହେବା is very difficult. ଗୋଟେ ଆକ୍ଟର ହିସାବରେ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଣ୍ଡ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ମୋ ଡାଇରେକ୍ଟରଙ୍କୁ, ଅମରେଶ ପତିଙ୍କୁ, ଆଣ୍ଡ ମୋର ଯିଏ ଆମର ରାଇଟର ଅଛନ୍ତି ଶଶାଙ୍କ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ବଟ୍ କାହାଣୀ ବିଷୟରେ ବେଶୀ କିଛି କହିବିନି, କାହିଁକିନା ସେ ଗେଟଅପ୍କୁ ଦେଖିବା ପାଇଁ ଆପଣମାନେ କ'ଣ ପାଇଁ ଏମିତି ମୁଁ ଗେଟଅପ୍ ନେଇଛି ସେ ଜାଣିବା ପାଇଁ ଆପଣଙ୍କୁ ନିହାତି ଫିଲ୍ମ ହଲ୍ରେ ଆସିକି, ଥିଏଟରରେ ଆସିକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଖାଲି ଗୋଟେ କଥା ଏଇଆ କହିବି ଯେ ଭିନ୍ନ କାହାଣୀ ହେଇଛି ଆଣ୍ଡ ଗୋଟିଏ ଅରିଜିନାଲ୍ ଓଡ଼ିଆ ସବଜେକ୍ଟ ବା ଓଡ଼ିଆ କଣ୍ଟେଣ୍ଟକୁ ନେଇକି କାହାଣୀ ହେଇଛି, ଯେ କୌଣସି ସିନେମାର କପି ନାହିଁ ବା କୌଣସି ସିନେମାଠୁ ଇନ୍ସପାୟାର ହେଇକି ଆମେ କୌଣସି ସିନେମା କରୁନୁ। ଦେଖନ୍ତୁ, ଇନ୍ସପାୟାର ହେବା ବା କପି କରିବାଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ କି ଗୋଟେ ବହୁତ ବଡ଼ ଇଏ କଥା ନୁହେଁ। ବଟ୍ ଯଦି ଆମ ପାଖରେ ଭଲ କାହାଣୀ ଅଛି, ଯେଉଁଟାକି ଅରିଜିନାଲ୍ ସବଜେକ୍ଟ, ଆମେ କାହିଁକି ସେଥିରେ ସିନେମା କରିବାନି? ଏଇଟା ହେଉଛି ଯୁକ୍ତି। ତ ମୁଁ କହିବି ଯେ ସେଇ ଧାରାରେ ଆମେମାନେ ଆଗେଇ ଆସିଛୁ। ଆପଣମାନଙ୍କଠୁ ସବୁବେଳେ ଶୁଣିଛୁ କମ୍ପ୍ଲେନ୍ ଯେ ଓଡ଼ିଶାରେ ଓଡ଼ିଆ ସିନେମା ଭଳିଆ ସିନେମା ହେଉନି ବା ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି କାହିଁକି ସିନେମା ହେଉନି। ତ ଏବେ କିଛି ଦିନ ହେଲା ଆପଣ ମାର୍କ କରିଥିବେ, ବହୁତ ଅରିଜିନାଲ୍ କନସେପ୍ଟକୁ ନେଇକି ସିନେମା ହେଉଛି। ତ ଶେଷ ରାତି ସେଥିରେ ଆଉ ଗୋଟିଏ ମାନେ କ'ଣ କହିବି, ସମୁଦ୍ରରେ ଆଉ ଗୋଟେ ପାଣି ହେଇକି ଆଡ଼୍ ହେଇକି ହେବାକୁ ଯାଉଛି। ତ ଆଶା କରୁଛି ଆପଣମାନେ ନିହାତି ଆସନ୍ତୁ। ଗୀତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଓଡ଼ିଆ ଦର୍ଶକମାନେ ଙ୍କୁ ଦେଖ, ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକ ଯେଉଁଟା ଭାବୁଛନ୍ତି, ମୁଁ ସେଥିରେ କେବେ କହିବି ନାହିଁ ଯେ ସେମାନେ ଭୁଲ କଥା କହୁଛନ୍ତି। ବଟ୍ ମୁଁ ଏଇଠି ଖାଲି ଗୋଟେ କଥା ଆଡ଼୍ କରିପାରିବି ଯେ ଭଲ ସିନେମା ହେବ, ଖରାପ ସିନେମା ବି ହେବ, କାହାକୁ ଆମେ କହିପାରିବାନି। ଦେଖନ୍ତୁ, ସିନେମା ମେକିଂ ସେମିତି, ମା ଯେତେବେଳେ ଆମର ରୋଷେଇ କରେ, କେତେବେଳେ ମା ଖାଦ୍ୟ ବି ବହୁତ ଭଲ ଲାଗେ, ବେଳେବେଳେ ବି ଲାଗେ ଯେ ନାଇଁ, ଭଲ ହେଇନି ମା କହନ୍ତି। ସେଇଭଳିଆ ଆପଣମାନେ ସବୁ ସିନେମା ଦେଖିବାକୁ ଚେଷ୍ଟା କରନ୍ତୁ। ତ ହେଲେ ହେବ କ'ଣ, ସେଇଠୁ ଆପଣ ଜାଣିପାରିବେ ଯେ କେଉଁଟା ଭଲ ସିନେମା, କେଉଁଟା ଖରାପ ସିନେମା। ଏମିତି ବି ବହୁତ ଦର୍ଶକ ଅଛି ଯେଉଁମାନେ ସିନେମା ହଲ୍କୁ ଯାଉ ବି ନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ସିନେମା ଭଲ ହେଉନାହିଁ। ଆଣ୍ଡ ରହିଲା ଅରିଜିନାଲ୍ କନସେପ୍ଟରେ କାମ କରିବା ପାଇଁ, କାରଣ ଅରିଜିନାଲ୍ କନସେପ୍ଟରେ ନିହାତି କାମ କରିବା ଉଚିତ। ଯଦି ଆପଣଙ୍କ ପାଖରେ ଅରିଜିନାଲ୍ କନସେପ୍ଟ ଅଛି, ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ରାଇଟର ମାନେ ଅଛନ୍ତି। ଶେଷ ରାତି ତ ତା'ର ଗୋଟେ ସବୁଠାରୁ ବଡ଼ ଉଦାହରଣ। ଆଣ୍ଡ ମୁଁ କହିବି, ଯଦି ଆପଣ କହୁଛନ୍ତି ଯେ ଦର୍ଶକମାନେ କହୁଛନ୍ତି ଯେ ଅରିଜିନାଲ୍ କଣ୍ଟେଣ୍ଟ ହେଲେ ହିଁ ଥିଏଟରକୁ ଆସିବେ, ତାହେଲେ ତ ଶେଷ ରାତି ଅରିଜିନାଲ୍ କଣ୍ଟେଣ୍ଟ। ତାହେଲେ ପ୍ଲିଜ୍ ଆପଣମାନେ ଆସନ୍ତୁ ଓ ସିନେମାକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ତ 100% this is not a romantic movie, this not a romance, ସେତିକି ସ୍କୋପ୍ ନାହିଁ। ବଟ୍ ଦୁଇ ଜଣ ହିରୋଇନ୍ ଯେଉଁ ଅଛନ୍ତି, ସେମାନଙ୍କ କ୍ୟାରେକ୍ଟର ପୁରା ଏ ସିନେମାକୁ ଜଷ୍ଟିଫାଏଡ଼୍ ହେଇଛି। ଆଣ୍ଡ ସବୁଠୁ ବଡ଼ କଥାଟି ହେଲା, ଏ ସିନେମାରେ ସବୁ ଆର୍ଟିଷ୍ଟ ବହୁତ ପରିଶ୍ରମ କରିଛନ୍ତି, କାରଣ it is a very difficult subject. ବହୁତ ହି ବହୁତ ହି କଷ୍ଟ ସବଜେକ୍ଟ ଥିଲା କରିବା ପାଇଁ। ମାନେ ମୁଁ ଆକ୍ଟର ହିସାବରେ ବି ୟାକୁ ଡରିଛି କାମ କଲାବେଳେ, ମୋର ରାଇଟର ବି ନିହାତି ଲେଖିଲା ବେଳେ ଡରିଛନ୍ତି। ଡରିଛନ୍ତି ଇନ୍ the sense କି କଷ୍ଟ କାମ ଥିଲା, ମାନେ କୌଣସି ଭୂତ ପାଇଁ ଡରାଡରି ନାହିଁ, କାହିଁକିନା it's not a horror movie. ମୁଁ କହି ରଖୁଛି, ଏଇଟା ଗୋଟେ horror movie, this is thriller, this is suspense thriller movie. But ବହୁତ କଷ୍ଟ କରିବାକୁ ପଡ଼ିଛି। ସେ କଷ୍ଟଟା ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ କଥା, ଡରେଇବା କମ୍, ମଜା ଅଧିକ ଦେବ, କାରଣ ଫିଲ୍ମରେ କାହାଣୀରେ ବହୁତ ସାରା ଟୁଇଷ୍ଟ ଅଛି। ହେଲା, ଆପଣଙ୍କୁ ଟ୍ରେଲରଟା ଲାଗୁଛି ଯେ ବହୁତ ଲୋକଙ୍କୁ ଡରେଇବ। ହଁ, କିଛି ଏମିତି ସିନ୍ ଅଛି ଯେଉଁଥିରେ ଲୋକମାନଙ୍କୁ ଲାଗିବ ଯେ ଡର ଲାଗିବ, ସେଟା 100% ଅଛି। ବଟ୍ ଏ କାହାଣୀ ଏତେ ମଜାଦାର ଯେ ଆପଣ ଗୋଟିଏ ସିନ୍ ବି ମିସ୍ କରିପାରିବେନି। ଯଦି ଆପଣ କୌଣସି ଥିଏଟରରୁ 2 ମିନିଟ୍ ପାଇଁ ବି ବାହାରକୁ ଯିବେ, ତାହେଲେ ଆପଣ ବହୁତ କଥା ମିସ୍ କରିବେ। ତ କାହାଣୀରେ ବହୁତ ବହୁତ ସାରା ଟୁଇଷ୍ଟ ଅଛି, ତ ସେଇଥିପାଇଁ ଦର୍ଶକମାନଙ୍କୁ ବହୁତ ହି ମଜା ଲାଗିବ।
ଏଇଟା ହେଉଛି ଦୁଃଖର କଥା। ତାପରେ ସେଥିରେ ଦୋଷ ବି ତାଙ୍କୁ ଦେଇ କିଛି ଲାଭ ନାହିଁ। ମୁଁ ଏତିକି ଶିଖିଛି, ଜାଣିଛି ଯେ ଆମେ ହେଉଛୁ ଏଣ୍ଟରଟେନମେଣ୍ଟ, ଗୋଟେ କଣ୍ଟେଣ୍ଟ ତିଆରି କରିବୁ, ତ ସେଇଟା ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବା ଦରକାର। ତ ସେଇ ଚେଷ୍ଟାଟା ଆମର ବର୍ତ୍ତମାନ ଆମେ କରୁଛୁ। ତ କ'ଣ ହେଇଯାଇଛି, କ'ଣ ଚାଲିଛି, ତାକୁ ମୁଁ ଆଲୋଚନା କରୁନି। ତ ବର୍ତ୍ତମାନ ଗୋଟେ କଣ୍ଟେଣ୍ଟ କରିଛି। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ ଟ୍ରେଲର ଆଉ ଗୀତ ଲଞ୍ଚ ହେଇସାରିଲାଣି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଯଦି ଆପଣଙ୍କ ହୃଦୟକୁ ଲାଗୁଛି ଯେ ଫିଲ୍ମଟା ଦେଖିବା ଦରକାର, ତ ପାଖ ପ୍ରେକ୍ଷାଳୟରେ ଏଇ ମାସ ଶେଷରେ ହିଁ ରିଲିଜ୍ ହେବ ଶେଷ ରାତି। ତ ପ୍ଲିଜ୍ ୱାଚ୍ ଆଉ କମେଣ୍ଟ ଦିଅନ୍ତୁ। ଆମେ ଆମ ଭୁଲକୁ ବି ସୁଧାରି ପାରିବୁ। Thank you.
ଶେଷ ରାତିରେ ମୁଁ ତିନିଟା ପଏଣ୍ଟ କହିବି। ପ୍ରଥମ ଜିନିଷ, it is original film. ଏ ସ୍କ୍ରିପ୍ଟଟା ତିଆରି ହେବା ପାଇଁ ଆମକୁ 6 ମାସ ଲାଗିଥିଲା। ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, because it's a crime thriller. ଆଉ ଗୋଟେ କ୍ରାଇମ୍ ହଉ, କ୍ରାଇମ୍ ଥ୍ରିଲର୍ ହଉ, ସସ୍ପେନ୍ସ ମୁଭି ହଉ, ହରର୍ ମୁଭି ହଉ, ତା ପାଇଁ ଆର୍ଟିଷ୍ଟମାନଙ୍କ ଆକ୍ଟିଂ ଛଡ଼ା we need a lot of things like BGM, background score, special effects, right? So ଆମର 5.1 ହଉ, ମିକ୍ସିଂ ହଉ, ବହୁତ ସାରା ଜିନିଷ ଅଛି। ତ ଏଇ ଜିନିଷଟା ମୁଁ ଓଡ଼ିଶାରେ କରିବାକୁ ଚାହୁଁଥିଲି। ଅନଫର୍ଚୁନେଟଲି ଆମର ସେଇ ଜିନିଷଟା ନାହିଁ। ସେଥିପାଇଁ ଏଇଟା ମୁଁ ଚେନ୍ନାଇରେ କରିଛି with the best people. I have spent it heavily. So ସେଥିପାଇଁ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଦେଖନ୍ତୁ ଏ ସିନେମାଟା, because I have spent that. ଆଚ୍ଛା, ଏଇଟା ମୁଁ ଟିକେ ସତ କଥା କହିପାରିବି, ପର୍ସନାଲି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକରି ମୋର ଥିଙ୍କିଂ ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରିରେ content is the hero, content is the heroine, ବାକି ସମସ୍ତେ ହେଲେ ଆର୍ଟିଷ୍ଟ। ତ ମୋ ମୁଭିରେ ଟେକ୍ନିକାଲି ତିନିଟା ହିରୋଇନ୍, ଗୋଟେ ହିରୋ ନୁହନ୍ତି। ମୋ ମୁଭିରେ ଚାରିଟା ହିରୋଇନ୍ ଅଛନ୍ତି। ମୁଁ ଉଷା ମ୍ୟାଡ଼ାମକୁ ବି ତ ଗୋଟେ ହିରୋଇନ୍ରେ ହିଁ କାଉଣ୍ଟ କରୁଛି। ତ ବେସିକାଲି ମୋ ମୁଭିରେ ଚାରିଟା ଝିଅ ଚରିତ୍ର ଅଛନ୍ତି, ପୁଅ ଚରିତ୍ର ପାଞ୍ଚ ଜଣ ଅଛନ୍ତି। ତ ବେସିକାଲି ଏଇଟା ଗୋଟେ ସସ୍ପେନ୍ସ ମୁଭି ଆଉ ସମସ୍ତେ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରିଛନ୍ତି। ତ ଜଣେ ଯଦି ଯାହାର 10 ମିନିଟ୍ର ରୋଲ୍ ଥିବ, ଯଦି ସିଏ ରହୁନି, ଏ ଷ୍ଟୋରିଟା ହେଇପାରୁନାହିଁ। ତ ବେସିକାଲି ସମସ୍ତଙ୍କୁ ପରିଶ୍ରମ କରିବାକୁ, ବହୁତ ପରିଶ୍ରମ ମୁଁ କରେଇଛି ବି। ଏଇ ମୁଭିଟାକୁ ଆମେ ଟୋଟାଲ୍ 19 ଡେଜ୍ରେ ଆମେ ଟୋଟାଲ୍ ସାରିଛୁ। ଆମେ ସକାଳ 7ଟାରୁ କାମ ଆରମ୍ଭ କରୁଥିଲୁ, ବେଳେବେଳେ ହୋଲ୍ ନାଇଟ୍ ବି କରିଛୁ, ରାତି 2ରେ ସାରିଛୁ। ଏଥିପାଇଁ ନୁହଁ କି ପ୍ରଡ୍ୟୁସରର ପଇସାଟା ବଞ୍ଚିଯିବ ବୋଲି, ପଇସା ଅଫକୋର୍ସ ମ୍ୟାଟର୍ କରେ, ବଟ୍ ଏଥିପାଇଁ କି ଆମକୁ ଗୋଟେ ଡେଡ଼ଲାଇନ୍ ଦିଆହେଇଥିଲା, ଆମେ ଏଇ ଡେଟ୍ରେ ପିକ୍ଚରଟାକୁ ରିଲିଜ୍ କରିବୁ। Due to some reasons in the past, we have taken it as a challenge. ଆମକୁ ଏଇ ଡେଟ୍ରେ ରିଲିଜ୍ କରିବାର ଥିଲା। ଏତିକି ମୁଁ କହିପାରିବି, ଯଦି ଆପଣ ବିଶ୍ୱାସ କରନ୍ତି ଦର୍ଶକ ଭାଇ ଭଉଣୀମାନେ, ଏବେ ଯାଏଁ ଏମିତି କଣ୍ଟେଣ୍ଟ, ଏମିତି ଏଫେକ୍ଟସ୍, ଏମିତି ଟେକ୍ନିକାଲ୍ କ୍ଲାରିଟି ଆଜି ଯାଏଁ ଓଡ଼ିଶାରେ ବନା ହେଇନାହିଁ, ଏତିକି ମୁଁ କହିପାରିବି। ଆଉ and I can say that proudly, ମୁଁ ବହୁତ proudly, I am proud of my film and ମୁଁ ପ୍ରାଉଡ଼ଲି କହୁଛି। It not କି ସବୁ ବାପା ମାଆଙ୍କର ନିଜ ଛୁଆକୁ ଭଲ କୁହନ୍ତି, not like that. ଏଇଟା ଜେନ୍ୟୁନଲି, ଏଇଟା ସିରିୟସଲି ପରିଶ୍ରମ କରାହେଇଛି। ଆପଣ ଆଉଟପୁଟ୍ ଦେଖିକି ବି ଜାଣିପାରୁଥିବେ।